ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ତ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ଯିବା ସକାଳ ବ୍ରେକଫାଷ୍ଟ କ'ଣ କ'ଣ କରିବା ଏବେ ଦେଖେଇ ଦେଉଛି। ଆଉ ୱାସିଂ ମେସିନ୍ଟା ଚାଲିଛି ଯେ ଏତେ ଜୋରରେ ସାଉଣ୍ଡ ହେଉଛି ଯେ ଗର୍ଜନ କରୁଛି। ଆଉ ଫ୍ରେଣ୍ଡ, ଯିବା ଏବେ ବ୍ରେକଫାଷ୍ଟରେ ଆଜି କରିବା ରୁଟିକି ବଡ଼ ସୋଲା ତରକାରୀ। ଆଉ ଯିବା ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା। ଆଉ ଦିନ ଯାକରେ ବ୍ଲଗ୍ କେମିତି କ'ଣ କଟୁଛି ଦେଖିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ କହିଦେଉଛି, ଆପଣମାନେ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି, ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିନିଅନ୍ତୁ, ଏ ଭିତର ଏତେ ଅସନା ହେଇଛି ଯେ ମୁଁ ଆଜି ସକାଳୁ ଉଠିକିରି ଆଗ ଏତକ ସବୁ ଗଛପତ୍ର ପରିଷ୍କାର କରିଦେଇଛି। ଏଠି ଅସନା ଗୁଡ଼ା ସବୁ ଭର୍ତ୍ତି କରିଛି, ମାଟି ଗୁଡ଼ା ସବୁ ଅଭଡ଼ା କୋଢ଼ୁଆ ମାନଙ୍କରେ ସବୁ ଗଛ ଲଗେଇଥିଲି, ତାକୁ ସବୁ ଭାଙ୍ଗିକି ପରିଷ୍କାର କରିଦେଇଛି। ଆଉ ଏ ପ୍ଲାଷ୍ଟିକ୍ କୁଣ୍ଡମାନଙ୍କରୁ ସବୁ ମାଟି ଗୁଡ଼ା କାଢ଼ି ଗୋଟେ ବସ୍ତାରେ ଭର୍ତ୍ତି କରିକି ସବୁ ପରିଷ୍କାର କରିଦେଇଛି। ଏଗୁଡ଼ାକ ଏତକ କାମ କଲାବେଳକୁ ବହୁତ ଟାଇମ୍ ଟେକିଂ ହେଲାଣି। ଆଉ ବାକି ତୁଳସୀ ଗଛଟା ଅଛି ଯେ ମୁଁ ଅଗାଧୁଆରେ କାମ କରୁଥିଲି ତ ଏଠି ତୁଳସୀ ଗଛଟା ମୋର ପୂଜା, ତୁଳସୀ ଗଛଟା ଛୁଆଁ ହେଇଯିବ, ଅଗାଧୁଆରେ ଛୁଇଁବେନି ବୋଲି ଏତକ ପକାଇ ଦେଇଛି। ମୁଁ ପୁଣି ରୋଷେଇବାସ ସରିଲେ, ମୋତେ ଟାଇମ୍ ହେଲେ ପୁଣି ଏଗୁଡ଼ା ସବୁ ପରିଷ୍କାର କରିବି, କାରଣ ରଥଯାତ୍ରା ଆସିଲାଣି ଯେ ଏତେ ଅସନା ମସନା ହେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେବା ଏଟାକୁ। ଲୋକ ବାକ ଆସିଲେ ସବୁ ରଥ ଦେଖିବେ। ଏହା କେତେ ଅସନା ହେଇଛି, ବର୍ଷା ପାଣି ମାଡ଼ ଖାଇକିରି ସବୁ ମାଟି ଗୁଡ଼ା ସବୁ ତଳ ଯାକ ସବୁ ଅସନା ହେଇକିରି ପଡ଼ିଛି। ତାକୁ କଢ଼ାକଢ଼ି କରିଦେବା। କରିକିରି ଗୋଟିଏ ଜାଗାରେ ଦୁଇ ଚାରିଟା ଗଛ ମାତ୍ର ରଖିବି, ଆଉ ସବୁ ଗଛ ଗୁଡ଼ା କାଢ଼ିଦେବି, କୁଣ୍ଡ ଗୁଡ଼ା କାଢ଼ିଦେବି, ଆଉ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ପରିଷ୍କାର କରିଦେବା ଯେ ବଢ଼ିଆ ଲାଗିବ ଏଠି ବାଲକୋନିରେ। ଆଉ ଆଜି କାମ ସରିଲେ ଯାଇକି ଏ ଅସନା କାମ ଆରମ୍ଭ ହେବ। ଏବେ ସକାଳୁ ସବୁ ପରିବା ପଳେଇ ଆସିଛି। ଆଜି 2 କିଲୋ କ୍ଷୀର ପୁରା ପଳେଇ ଆସିଛି, ଆଉ ଫ୍ରେଶ୍ ପରିବା ସବୁ ଆସିଛି। ଆଜି ଗୋଟେ ବଢ଼ିଆ ଲିମ୍ବ କଢ଼ି ଆସିଛି। ଏବେ ତ ଚୈତ୍ର ମାସ, ଲିମ୍ବ କଢ଼ି ଖାଆନ୍ତି ଚୈତ୍ର ମାସରେ। ଆଉ ଚୈତ୍ର ମାସରେ ଲିମ୍ବ କଢ଼ି ଆଜି କ'ଣ କ'ଣ ଟିକେ କରିବା ଦେଖିବା। ପରିବା ତ ସବୁ ପଳେଇ ଆସିଛି, ଫ୍ରେଶ୍ ପରିବା ସକାଳୁ ସକାଳୁ। ଆଉ ଫ୍ରେଶ୍ ପରିବାକୁ ତାକୁ ଆଜି ସଜଡ଼ା ସଜଡ଼ି କରିବା। ଆଉ ଏବେ ତ ପିଲାମାନେ ସକାଳୁ ସବୁ ମ୍ୟାଗି ଫ୍ୟାଗି ଖାଇକିରି, ସକାଳୁ ମ୍ୟାଗି ହେରିକା ଖାଇକିରି ବସି ପଡ଼ିଲେଣି। ଆଉ ଏଠି ବଡ଼ ସୋଲା ତରକାରୀ କରିଛି, ମାନେ ବଡ଼ ସୋଲା ସବୁ ସିଝେଇ ଦେଇଛି, ତାକୁ ତରକାରୀ କରିବା ଆଉ ରୁଟି ଟିକେ ହେବ। ଯିବା ପିଆଜ ସବୁ କଟାକଟି କରିକି, ପିଆଜ ଟମାଟୋ କାଟିକି ଫ୍ରାଏ କରିବା, ବଡ଼ ସୋଲା ତରକାରୀ କରିବା, ରୁଟି କରିବା ବ୍ରେକଫାଷ୍ଟରେ। ଏବେ ତ ପିଆଜ ଟମାଟୋ ସବୁ ଫ୍ରାଏ କଲେ ତରକାରୀ କରିବା, ମସଲା ତରକାରୀ। ଏବେ ତ ମୋର ବଡ଼ ସୋଲା ତରକାରୀ ହେଇଗଲା। ବ୍ରେକଫାଷ୍ଟ ପାଇଁକା ତରକାରୀ ଆଉ ରୁଟି ରେଡ଼ି। ଏବେ ଅଟା ଚକଟା ହେଇକି ଗୋଳା ହେଇକିରି ବେଲା ବେଲି ଚାଲିଛି। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଯିବା ଲଞ୍ଚରେ। ଆଜି ତ ବୁଧବାର, ଆଇଁଷ ଆସିନି। ଆଗ ସକାଳୁ ସବୁ ଯୋଡ଼େ ବ୍ୟାଗରେ ଆଗ ପରିବାପତ୍ର ପଳେଇ ଆସିଲା, ତାପରେ ପରିବାପତ୍ର ଆସିଲା, ଆଉ ଆଇଁଷ ପାଇଁ ଗଲେନି। ଆଇଲା ବେଳକୁ ଯଦି ଦ୍ୱିପହର ବେଳା 12ଟା 12:30 ବେଳକୁ ଯିବେ, ଯଦି ଆଇଁଷ ଆସିବ କି ଯାହା ହେବ। ଆଇଁଷ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବା, କଥା ହେବା। ଆଉ ଏବେ ଯିବା ବ୍ରେକଫାଷ୍ଟରେ ତ ସରିଗଲା। ଆଉ ଏବେ ଲଞ୍ଚ ପାଇଁକା ଯିବା, ଭାତ ଡାଲି ସବୁ ବସା ବସି କରିଦେବା। ତାପରେ ପିଆଜ, ଅଦା, ରସୁଣ ସବୁ ପରିବାପତ୍ର ଆସିଛି, ତାକୁ ସଜାସଜରି କରିକି ତାକୁ ସବୁ ଫ୍ରିଜରେ ଭର୍ତ୍ତି କରିଦେବା। ଆଉ ଏବେ ଦେଖିବା ଭାତ ଡାଲିଟା ଆଗ ବସେଇଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର ତ ଭାତ ଡାଲି ବସିଗଲାଣି ଲଞ୍ଚ ପାଇଁକା। ଆଉ ଭାତ ଡାଲି ହେଇଯାଉ, ଆଇଁଷ ତ ଆସିନି। ପିଆଜ, ଅଦା, ରସୁଣ ସବୁ କଟାକଟି ହେବ। ଆଉ ଭାତ ଡାଲି ତ ବସିଗଲାଣି। ଏବେ ଯିବା ପରିବାପତ୍ର କଟାକଟି କରିବା, ସଜାସଜି କରିବା। ଆଉ ଏ ତ ଖାଲି ଆଳୁ ଆଉ ଗ୍ରୀନ୍ ପରିବା, ବଢ଼ିଆ ପୋଟଳ ଆସିଛି, କାକୁଡ଼ି, ଟମାଟୋ, କୋବି, ବାଇଗଣ, ଶାଗ, ଟିକେ ଜିନିଷ ସବୁ ଆଜି ସକାଳୁ ପରିବା ପଳେଇ ଆସିଛି, ସଜାଡ଼ା ସଜାଡ଼ି କରିବା।
ବଢ଼ିଆ ଲିମ୍ବ କଡ଼ ଆସିଛି। ଆଜି ତ ମାଂସ ଆସିବ କି କ'ଣ, ଆଉ ଶୁକ୍ରବାର ଦିନ ଲିମ୍ବ କଡ଼ ଖାଇବା। ଏବେ ତ ଭାତ ହେଇଗଲାଣି, ଡାଲି ସିଝିକି ଥୁଆ ହେଇଛି, ଡାଲି ବଘରା ହେଇନି। ଆଉ ମାଛ ତ ଆସିନି, ମାଛ ପାଇଁ ଖାଲି ପିଆଜ ଟମାଟୋ କାଟି ଦେଇଛି, ଅଦା ରସୁଣ କାଟି ଦେଇଛି, କଲରା ଚିପ୍ସ ହେବ। ଏଠି କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟିଛି। ଏବେ ଡାଲି ବଘରା ବଘରି କରିବା, ମସଲାଟା କଷିବା, କଲରା ଚିପ୍ସଟା ଛାଣିବା। ଏବେ ତ ଡାଲି ବଘରା ହେଇଗଲା, ଆଉ ଏବେ କଲରା ଚିପ୍ସ ପକେଇଛି, ଆଉ ମସଲା କଷିବା। ଅଦା ରସୁଣ ଟିକେ ଛେଚା କରିବା ଆଇଁଷ ପାଇଁକା। ଏବେ ତ କଲରା ଚିପ୍ସ ହେଇଗଲା, ଆଉ ବାକି ଥରଟେ ଅଛି, କଲରା ଚିପ୍ସ କରିଦେଲେ ମସଲାଟା କଷେଇବା। ଏବେ ତ ମାଛ ସବୁ ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି କରେଇ ବସିଲା, ତେଲ ପକେଇକିରି ମାଛଟା ଫ୍ରାଏ କରିଦେବା ଆଗ। ତାପରେ ମସଲା, ଛେଚା ମସଲା ଦେଇକିରି ଜୁକଜୁକିଆ କିରି କରିବା ମସଲା ଦିଆ ମାଛ। ଏବେ ତ ମାଛ ଭଜା ବସେଇଲି। ବହୁତ ଡେରିରେ ବି ମାଛ ଆସିଲା, ମାଛ ଭଜା ବସିଲା। ମାଛ ଭଜା ବସିଲା ପରେ, ସରିଲା ପରେ ମାଛ ଭଜା, ତା ଦେହରେ ମସଲା ଟିକେ ଛେଚା ମସଲା ଦିଆହେଇକି ଟିକେ ମସଲା ଦିଆ ମାଛ ଫ୍ରାଏ ହେବ। ଗୋଟେ ଥର ମାଛ ଭଜା ସରିଲାଣି, ଆଉ ଏତିକି ମାଛ ଅଛି, ଆଉ ଗୋଟେ ଥର ପଡ଼ିଛି କରେଇରେ ମାଛ। ଆଉ ଏତକ ହେଇଗଲେ ମସଲା ଦେଇକି ମାଛ କରିବା। ସବୁ ତ ଭାତ, ଡାଲି ରେଡ଼ି, କଲରା ଚିପ୍ସ ସବୁ ସାଲାଡ଼ ରେଡ଼ି ହେଇକି ଥୁଆ ହେଇଛି, ଖାଲି ମାଛଟା ହେଲେ ଖାଇବା। ଏଠି ତ ସବୁ ମାଛ ଭଜା ହେଇଗଲା। ଏଠି ପିଆଜ ଟମାଟୋ ସବୁ ଫ୍ରାଏ କଲାଣି। ମସଲା ସବୁ ଦେଇକିରି ଅଦା ରସୁଣ ଛେଚା ଦେଇକି ତରକାରୀ କରିବା। ଏ ବଢ଼ିଆ ଟାଉଲ ହେଇଛି, ଆଇସ୍କ୍ରିମ୍ ହେଇଛି ମୋର ପାଇଁ।
ଆଇସ୍କ୍ରିମ୍ ନୁହେଁ ଇଏ।
ଆଉ କ'ଣ ହେଇଛି? ସବୁ ଫ୍ରିଜ୍ ଭିତରେ ଆଇସ୍କ୍ରିମ୍ ହେରିକା ଥୁଆ ହେଇଗଲା ମୋ ପାଇଁକା। ଆଇସ୍କ୍ରିମ୍ ନା ଦହି ଘିଅ? ଦହି ୟୋଗର୍ଟ ଲେଖିଛି ପରା। ଇସ୍, କେଡ଼େ ସୁନ୍ଦର ଟାଉଲଟେ ଆଣିଛ ଘିଅ। ଏଇଟା କ'ଣ ମୋ ପାଇଁ? ବଢ଼ିଆ ହେଇଛି ନା ସୁଇଟରଟେ ବା?
1000 ଟଙ୍କା।
କି ଡ୍ରେସ୍?
1000 ଟଙ୍କା ଲେଖେ ଟାଉଲ ଗୋଟେ।
ହୋ, ଏଡେ ଏଡେ ଟାଉଲ ବଢ଼ିଆ ହେଇଛି। ସ୍ମାର୍ଟ ବଜାର ବଢ଼ିଆ ଟାଉଲ ହେଇଛି, ବଢ଼ିଆ ଟାଉଲ ଅଛି।
ଟାଉଲ ବାଇଗଣ 1.5 ଟଙ୍କା, 1000 ଟଙ୍କା ଗୋଟେ ଟାଉଲ ଦାମ ହେଲା।
Coffee sugar free. ତମର ଗୋଟେ, ତମର ଗୋଟେ, ମୋର ଗୋଟେ।
ଆଉ ଯୋଉ ଲେଡିସ୍
ଏସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଚିକେନ ମସଲା ସବୁ ପକେଇକିରି ମସଲା କଷା ହେଇଗଲା।
ଏଇନେ କଷଉଛୁ?
ସରିଲାଣି ବା।
ମତେ ଖାଲି ଭଜା।
ଚାଲୁନ, ସରିଲାଣି ସବୁ।
ସେ ଯୋଉ ଛୋଟ ପିଆଜ କାଟି।
ତମେ ଗରମ ଗରମ ମାଛ ଭଜା ଆଗ ଖାଅ ଦି ଖଣ୍ଡ, ସାଙ୍ଗେ ସାଙ୍ଗେ ମାଛ ଭଜା ହେଇଛି।
ଅଦା ରସୁଣ ପକେଇକି ଭାଜି ଦେଇଛି। ତମେ ମାଛ ଭଜା ଗରମ ଗରମ ଲଗେଇକି ଖାଅ, ମୁଁ ଯାଉଛି, ସଇଲାଣି। ଟମାଟୋ ସସ୍ ପକେଇଦେଲେ ବଢ଼ିଆ ଲାଗିବ। ଟମାଟୋ ସସ୍ ଟିକେ ତମର ମସଲା ଫୁଟିଗଲା। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଭଲ କରି ଫୁଟେଇଦେବା। ଡାଲଚିନି ଗୁଣ୍ଡ ପକେଇଦେଲି, ଏବେ ମାଛ ପକେଇଦେବା। ବଢ଼ିଆ କରି ଗୋଟେ ମାଛ ମସଲା ଦେଇକି ହେଇଗଲା, ଛେଚା ମସଲା ଦିଆ ମାଛ। ତାକୁ କହନ୍ତି ମାଛ ଝାଲ। ବଢ଼ିଆ ମାଛ ଝାଲଟେ ହେଇଗଲା। ମୋର ଭାତ, ଡାଲି, କଲରା ମାଛ ଭଜା, କାକୁଡ଼ି ସାଲଡ଼, ମାଛ ଝାଲ ସବୁ ଆଣିଛି ଖାଇବା ପାଇଁ। ଏବେ ଖାଇବା। କଲରା ଚିପ୍ସ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଲା। ଆଜି ଖାଇଲା ବେଳକୁ ବହୁତ ଡେରି ହେଲାଣି। ଆଜି ଆଇଁଷ ଆସିଲା ବେଳକୁ ବି ବହୁତ ଡେରି ହେଲାଣି। ଆଉ ଏବେ ତ ଖାଇବା ସରିଲା, ଯାଉଛି ଏବେ ଟିକିଏ ରେଷ୍ଟ ନେବି, ତାପରେ ଯିବି। ବାସନ ଗୁଡ଼ିଏ ପଡ଼ିଛି, ଚୁଲି ପଡ଼ିଛି, କରେଇ ଡେକ୍ଚି ସବୁ ପଡ଼ିଛି, ତାକୁ ସବୁ ମଜାମଜି ଧୁଆଧୁଇ କରିବି, କାହିଁକିନା କାଲି ପୁଣି ଗୁରୁବାର। ଆଜି ସବୁ ସଫାସଫି କଲେ ପୁଣି କାଲି ଗୁରୁବାର। ଆଉ ଯିବା, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ କାମ ଆରମ୍ଭ କରିବା। ପୁଣି ବାସନ ପଡ଼ିଛି, ଆଇଁଷ ବାସନ ଗୁଡ଼ିଏ ବେସିନରେ ଭର୍ତ୍ତି ହେଇଗଲାଣି, ଯିବା ମଜାମଜି କରିବା। ଆଉ ଏବେ ଦେଖିବା ବଡ଼ଦାଣ୍ଡରେ କ'ଣ ଗୋଟେ ବଡ଼ ରାଲି ଆସିଲାଣି, କ'ଣ ଦେଖିବା, କ'ଣ କେଡ଼େ ଜୋରେ ବାଜୁଛି ବାଜା, ଦେଖିବା କ'ଣ। ଆରେ ବାପରେ ବାପ! ଦେଖି ନିଅନ୍ତୁ କେମିତି କେତେ ବଡ଼ ରାଲି ଆସିଛି, କେତେ ପତାକା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ବଡ଼ ଗାଡ଼ି ଆସିଛି, କେତେ ବଡ଼ ରାଲି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ରାତି ହେଇଗଲାଣି ଯେ ପ୍ରବଳ ମେଘ ଗୋଡ଼େଇଲାଣି, ପ୍ରବଳ ମେଘ ଗୋଡ଼େଇଲାଣି। ଆଉ ଦାଣ୍ଡ ପୁରା ଖାଲି ହେଇଗଲାଣି। ଲୋକ ସବୁ ଦୋକାନ ପତ୍ର ବନ୍ଦ କରିକି ସବୁ ଗଲେଣି ଏରି ଘରକୁ। ପ୍ରାୟ କ୍ୱଚିତ ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ପ୍ରାୟ ଗାଡ଼ି ଚାଲିଛି। ଜଗନ୍ନାଥ ଦର୍ଶନ କରିବାକୁ ଲୋକ ସବୁ ଯାଉଛନ୍ତି। ଏବେ ଦେଖି ନିଅନ୍ତୁ କେତେ ସବୁ ଦୋକାନ ବଜାର ସବୁ ବନ୍ଦ ବାନ୍ଦ ହେଇଗଲାଣି, ରାତି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ଗଛପତ୍ର ତ ଏମିତି ଅବସ୍ଥା ହେଇକିରି ପଡ଼ିଛି। ଆଜି ସକାଳୁ ଏତେବେଳେ ଯାଏଁ ଆଉ ଫୁର୍ସତ ନାହିଁ କାମ କରିବାକୁ, ଏ ଗଛ କାମ। କାଲି ସକାଳ ବେଳା ଦେଖିବା କେମିତି ସବୁ କରିକିରି ତାକୁ ପରିଷ୍କାର କରିଦେବା। ଭାରି ଅସନା ମସନା ହେଇଛି।
ଗଛ ଗୁଡ଼ାକ ସବୁ ଥୁଆ ହେଇଛି, କୁଣ୍ଡ ଗୁଡ଼ା ସେଠି ପଡ଼ିଛି। ଏ ଗଛ ଗୁଡ଼ାକ ସବୁ ନଇଁ ପଇଲାଣି। ଆଉ ସବୁ ଆଇଁଷ ଫାଇଁଷ ହେଇଥିଲା ଯେ ସବୁ ଚୁଲି ପତ୍ର ଧୁଆ ଧୁଇ ହେଇକି ସବୁ ସଫାସଫି ସବୁ ହେଇଗଲା। ରାତି ପାଇଁକା ସବୁ ରୁଟି କରିସାରିଲେଣି ମନୀଷା। ମୁଁ ତରକାରୀ କରିଦେଇଛି, ସବୁ ତରକାରୀ ହେଇଯାଇଛି, ସବୁ ରୁଟି ତରକାରୀ ରେଡ଼ି ଡିନର୍ ପାଇଁକା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।